ଅର୍ଥ ଅଭାବରେ ଚାଲିଗଲା ଓଡ଼ିଆ ଶ୍ରମିକଙ୍କ ଜୀବନ। ବେଙ୍ଗାଲୁରୁରେ ଅର୍ଥାଭାବ ଯୋଗୁଁ ଚାଲିଗଲା ଓଡ଼ିଆ ଶ୍ରମିକଙ୍କ ଜୀବନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୋଦଲ ଦୋବଳ ଅଞ୍ଚଳର ଦଶରଥ ସାହୁ ଦୀର୍ଘଦିନ ହେବ ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ। ଗତ ମଙ୍ଗଳବାର କମ୍ପାନୀରେ କାମ କରୁଥିବା ବେଳେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଅର୍ଥ ଅଭାବରୁ ଚିକିତ୍ସା ମିଳି ନ ପାରିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ କିଭଳି ଚଳିବେ ସେ ନେଇ ଚିନ୍ତାରେ ଦଶରଥଙ୍କ ସ୍ତ୍ରୀ। ସାହାଯ୍ୟ ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ମାସେ ଦେଢ଼ ମାସ ହେଲା ଦେହ ଖରାପ ଥିଲା। ଆମେ କର୍ଣ୍ଣାଟକରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ଆପଣଙ୍କର ESI hospital ସବୁ ଯାଇଛୁ ଏବଂ ବିଜୁ କାର୍ଡ଼ ବି ଦେଖେଇଛୁ। ଆମକୁ ସେଟା କିଛି ଲାଭବାନ ହେଲାନି, କୌଣସି ବଡ଼ ପ୍ରକାର ସାହାଯ୍ୟ ମିଳିଲାନି। ସେଥିପାଇଁ ତାଙ୍କ ସଂସାର କେମିତି ଚାଲିବ, ଦୁଇଟି ଛୁଆ ଏବଂ ତାଙ୍କର ସ୍ତ୍ରୀ କେମିତି ଆଗକୁ, ତାଙ୍କର ରୋଜଗାରିଆ ଲୋକ ମରିଯାଇଥିବାରୁ ତାଙ୍କ ସଂସାର କେମିତି ଚାଲିବ, ଆପଣମାନଙ୍କୁ ଅନୁରୋଧ ଏବଂ ବିଶେଷ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ତାଙ୍କ ସଂସାରକୁ ଆପଣ ଟିକେ ସାହାଯ୍ୟ କରନ୍ତୁ।